ନଗରରେ ବେଥନିଆ ବୋଲି ଗୋଟେ ଗ୍ରାମରେ ଜଣେ ଧନୀ ଲୋକ ଥିଲେ, ସିମୋନ କୁଷ୍ଠି। ଦିନେ ସେ ଯୀଶୁଙ୍କୁ ନିଜ ଘରକୁ ଅତିଥି କରି ଡାକିଛନ୍ତି। ବାକ୍ୟରେ ଲେଖାଯାଏ, ସେଇ ଗ୍ରାମରେ ଜଣେ ପାପିନୀ ସ୍ତ୍ରୀ ଥିଲା। କିଏ ଥିଲା? ପାପିନୀ ସ୍ତ୍ରୀ ଥିଲା। କି ପାପ କରିଥିଲା, କିଏ କହିପାରିବ? କୁହନ୍ତୁ। ପାପିନୀ ସ୍ତ୍ରୀ ଥିଲା, କି ପାପ କରିଥିଲା? କୁହ ଟିକେ ଜୋରରେ, ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। ତମେ ମିଛ କହୁଛ। କୋଉଠି ଲେଖା ଅଛି ବାଇବଲ ବ୍ୟଭିଚାର କରିଥିଲା ବୋଲି? ସେଇ ସ୍ତ୍ରୀ ଲୋକ ବ୍ୟଭିଚାର କରିଥିଲା ବୋଲି ଲେଖା ହେଇନି ଆଜ୍ଞା। ସେଇ ସ୍ତ୍ରୀ ଲୋକ ବ୍ୟଭିଚାର କରିଥିଲା ବୋଲି ଲେଖା ହେଇନି, ପାପିନୀ ବୋଲି ଲେଖା ହେଇଛି। ତାମାନେ ବ୍ୟଭିଚାର ବି ହେଇପାରେ, ନୁହେଁ କି? ରାଗ, ଝଗଡା, ଝମେଲା, ଚୁଟି ଟଣାଟଣି, ନାଇଁ କି? ପାଣି ବସାରେ ହଉଛି ବେଳେ ବେଳେ, ୟା ଘର ତା ଘର ଝଗଡା ଝମେଲା। ପାପିନୀ, ପାପିନୀ ଶବ୍ଦର ଅର୍ଥ ହଉଛି ଯେ ପାପ କରେ ସେ ପାପୀ। ଆମ ଭିତରେ କିଏ ପାପ ନ କରିଥିବା ଲୋକ ଅଛନ୍ତି? ହାତ ଉଠାନ୍ତୁ ଦେଖିବା। ପାପ ନ କରିଥିବା ଲୋକ ଆଜ୍ଞା କେହି ନାହାନ୍ତି। ତାମାନେ ଆମେ ସମସ୍ତେ ଗୋଟେ ଗୋଟେ ପାପୀ ଆଉ ପାପିନୀ, ପାପୀ ଆଉ ପାପିନୀ। ତାମାନେ ସେଇ ସ୍ତ୍ରୀ ଲୋକ ଆଉ ଆମ ଭିତରେ କିଛି ଫରକ ନାହିଁ। ସେ ବି ପାପିନୀ, ଆମେ ବି ପାପୀ। ଆମ ଭିତରେ ବି ପାପ ଅଛି ଆଜ୍ଞା। ତେବେ ସେଇ ସ୍ତ୍ରୀ ଲୋକ କଣ କଲା? ଯୀଶୁ ଏଇ ଗୃହରେ ଅଛନ୍ତି ବୋଲି ଶୁଣି ଆସି ସେ ଗୃହ ଭିତରକୁ ଆସିଲା। ଯୀଶୁଙ୍କ ପଛପଟେ ଆସି ପାଦ ତଳେ ବସି ପଡିଲା ଆଉ କାନ୍ଦି କାନ୍ଦି ଅଶ୍ରୁ ଜଳରେ ଯୀଶୁଙ୍କ ପାଦକୁ ଭିଜାଇ ଦେଲା। ମସ୍ତକର କେଶରେ ପାଦକୁ ପୋଛିଲା ଆଉ ତାଙ୍କ ପାଦକୁ ଚୁମ୍ବନ କରୁ କରୁ ତୈଳ ମଖାଇବାକୁ ଲାଗିଲା। ବୋଲ ଯୀଶୁ ମସିହ କି। ତୁମରି ରାଜ୍ୟ ପ୍ରବେଶନେ ସ୍ମରିବ ମୋତେ ଯୀଶୁ, ସ୍ମରିବ ମୋତେ ଯୀଶୁ। ତୁମରି ରାଜ୍ୟ ପ୍ରବେଶନେ ସ୍ମରିବ ମୋତେ ଯୀଶୁ, ସ୍ମରିବ ମୋତେ ଯୀଶୁ। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମୋତେ ଛାଡ଼ ନାହିଁ। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମୋତେ ଛାଡ଼ ନାହିଁ। ପାପୀ ବୋଲି ମୋତେ ଭୁଲ ନାହିଁ। ତୁମରି ରାଜ ପ୍ରବେଶରେ ସ୍ମରିବ ମୋତେ ଯୀଶୁ, ସ୍ମରିବ ମୋତେ ଯୀଶୁ। ତୁମରି ରାଜ୍ୟ ପ୍ରବେଶରେ ସ୍ମରିବ ମୋତେ ଯୀଶୁ, ସ୍ମରିବ ମୋତେ ଯୀଶୁ। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମୋତେ ଛାଡ଼ ନାହିଁ। ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମୋତେ ଛାଡ଼ ନାହିଁ। ପାପୀ ବୋଲି ମୋତେ ଛାଡ଼ ନାହିଁ। ତୁମରି ରାଜ୍ୟ ପ୍ରବେଶରେ ସ୍ମରିବ ମୋତେ ଯୀଶୁ, ସ୍ମରିବ ମୋତେ ଯୀଶୁ। ଗୀତରେ କୁହାଯାଏ, ଜୀବନ ଦେଲ ପାପୀ ପାଇଁ, ପାପୀ ବୋଲି ମୋତେ ଛାଡ଼ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥନିଆ ଗ୍ରାମର ସିମୋନ କୁଷ୍ଠି ଘରେ ଭୋଜନରେ ବସିଛନ୍ତି। ପଛଆଡୁ ଜଣେ ପାପିନୀ ସ୍ତ୍ରୀ ଆସିଗଲା। ସେଦିନ ପାପିନୀ ଥିଲା ଆଜ୍ଞା, ଆଜି ଆମେ ଅଛୁ। ସେଇ ସ୍ତ୍ରୀ ଲୋକ ଆମ ଭିତରେ କିଛି ଫରକ ନାହିଁ। ସେ ବ୍ୟଭିଚାର କରିଥିଲା ବୋଲି ଲେଖାଯାଇ ନାହିଁ।
ବ୍ୟଭିଚାରିଣୀ ସ୍ତ୍ରୀ ଅନ୍ୟ ଜାଗାରେ ଯୋହନ 8 ପର୍ବର 1 ପଦ ଲେଖିବେ, ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଯୀଶୁଙ୍କ ନିକଟକୁ ଅଣାଗଲେ। ସେ ଅଲଗା ସ୍ତ୍ରୀ। ଏଇ ସ୍ତ୍ରୀ ଲୋକ ପାପିନୀ। ପାପିନୀ ବୋଲି କହିଲେ କଣ? ପାପୀ, ଯେକୌଣସି ପାପ ଥିଲେ ପାପିନୀ ଅଟେ। ଯୀଶୁଙ୍କ ନିକଟକୁ ଆସିଲା, ଚରଣ ତଳେ ବସିଲା, ଅଶ୍ରୁ ଝରାଇ ଯୀଶୁଙ୍କ ପାଦକୁ ଧୋଇବାକୁ ଲାଗିଲା ଆଉ ତାଙ୍କର କେଶରେ ଯୀଶୁଙ୍କ ପାଦକୁ ପୋଛିବାକୁ ଲାଗିଲା। ପ୍ରଭୁ ଯୀଶୁ ସେଇ ସିମନକୁ କହିଲେ କଣ ବୋଲି ଜାଣନ୍ତି? ସେଇ ବ୍ୟକ୍ତି ଯିଏ ଯୀଶୁଙ୍କୁ ଖାଇବା ପାଇଁ ଡାକିଥିଲା, ସେ ମନେ ମନେ ଭାବୁଛି, ଏ ଯଦି ସତରେ ଭାବବାଦୀ ହେଇଥାନ୍ତେ, ତାହେଲେ ତାହାଙ୍କୁ ଯେ ସ୍ପର୍ଶ କରୁଛି ସେ ଯେ କି ପ୍ରକାର ସ୍ତ୍ରୀ, ଏହା ସେ ଜାଣିଥାନ୍ତେ। ଥାନ୍ତେ ବୋଲି ମୁଁ କହୁଛି, ବାଇବେଲରେ ଲେଖା ହେଇଛି ଥାନ୍ତା ବୋଲି ଲେଖା ହେଇଛି। ଥାନ୍ତା, ଥାନ୍ତା ବୋଲି କହିଲେ ଆମର ପକାରୀ ଭାଷାରେ କଣ କହିବେ? ଆଇଦୁ ୱାରତି ୱା ରହିତ ୱା ରହିତି। ଭେରି ଗୁଡ। ପକାରୀ ଭାଷା ବଢିଆ ଭାଷା। ହୁଆ ରହିତ ଆଇଦୁ ଭାବାଦି ହୁଆ ରହିଲେ ଜାନା ରହିତ ପୁଣି ହେଲା କି? ହାଲେଲୁୟା। ମୋହନ ଆଡେ ବି ଭାଷା କହନ୍ତି ଟିକେ ଟିକେ, ନାଇଁ କି? ହଁ। ସେଇ ଲୋକ ଭାବୁଛି, ଇଏ ଯଦି ଭାବବାଦୀ ହେଇଥାନ୍ତା ତାହେଲେ ଜାଣିଥାନ୍ତା। ଥାନ୍ତା ବୋଲି କହିଲେ କଣ? ତାମାନେ ଯୀଶୁଙ୍କୁ ସମ୍ମାନ ନାହିଁ। ଆମେ ବେଳେ ବେଳେ ଅଫିସର ମାନଙ୍କୁ ଆସିଲେ, ସିଏ ପରା ଏମିତି ଲୋକଟା, ହଁ, ତାର କଥା କଣ, ସିଏ ଆସିବ ଏବେ, ଯିବ ଏବେ। ପାଳକ ମାନଙ୍କୁ ପଛରେ କଣ ଏଠିରେ ପାଳକ ଆଇଲା, ପାଳକ କଣ ହେଲା? ଏ ପାଳକ ଆସୁଛି ରେ, ପାଳକ ଆଇଲା। ଆଉ ପାଳକ ସାମ୍ନା କହିଲେ, ଆଇଲେ କି ଆଜ୍ଞା, ଆଇଲ କି ଆଜ୍ଞା? ସେତେବେଳକୁ ଏଇଠି ପାଳକ ଆଜ୍ଞା ଆଇଲେ, ସାମ୍ନାକୁ ଆସିଲେ ସମ୍ମାନ ବଦଳି ଯାଉଛି। ଏଇ ଲୋକ ଜଣକ ମନ ଭିତରେ ଭିତରେ ଯୀଶୁଙ୍କୁ କହୁଛି ଭାବବାଦୀ ହେଇଥାନ୍ତା, ତାମାନେ ଯୀଶୁଙ୍କୁ ତିରସ୍କାର କରୁଛି। ଯୀଶୁ ତା ମନର କଥା ଜାଣିପାରିଲେ, କହିଲେ, ସିମନ, ତୁମକୁ ମତେ କିଛି କହିବାର ଅଛି। ଆଜ୍ଞା କୁହନ୍ତୁ, କୁହନ୍ତୁ। ଏବେ କହୁଛି କୁହନ୍ତୁ। ହଁ, କହିଲେ, ଜଣେ ଲୋକ, ଜଣେ ମହାଜନଙ୍କର ଦୁଇ ଜଣ ଖାତକ ଥିଲେ। ଜଣେ 500 ଟଙ୍କା ଆଉ ଜଣେ 50 ଟଙ୍କା ଉଧାରି କରିଥିଲେ, କିନ୍ତୁ ସୁଝିବାକୁ ତାଙ୍କ ପାଖରେ କିଛି ନଥିବାରୁ ମହାଜନ ଉଭୟଙ୍କର ଋଣ କ୍ଷମା କରିଦେଲେ, ଛାଡ଼ କରିଦେଲେ। ଏବେ ମତେ କୁହ, ଦୁଇ ଜଣଙ୍କ ଭିତରୁ କିଏ ଅଧିକ ତାଙ୍କୁ ପ୍ରେମ କରିବ? ଏବେ ସେଇ ଲୋକ କହୁଛି, ଆଜ୍ଞା ମୋର ବୋଧ ହୁଏ ଯାହାର ଅଧିକ କ୍ଷମା କରାଗଲା ସେ ଅଧିକ ପ୍ରେମ ଦେଖାଇବ। ସେତେବେଳେ ଯୀଶୁ କହିଲେ, ଏଇ ସ୍ତ୍ରୀକୁ ଦେଖୁଛ? ମୁଁ ତୁମ ଗୃହକୁ ଆସିଲି, ତୁମେ ମତେ ପାଦ ଧୋଇବା ପାଇଁ ଜଳ ଦେଲ ନାହିଁ। ମୁଁ ତୁମ ଗୃହକୁ ଆସିଲି, ତୁମେ ମତେ ଚୁମ୍ବନ କଲ ନାହିଁ। ମୁଁ ତୁମ ଗୃହକୁ ଆସିଲି, ତୁମେ ମୋ ମସ୍ତକରେ ତୈଳ ଦେଲ ନାହିଁ। ମାତ୍ର ଏଇ ସ୍ତ୍ରୀ ଲୋକକୁ ଦେଖୁଛ? ଯେଉଁ ସମୟରୁ ଏ ସ୍ଥାନକୁ ଆସିଛି, ମୋର ପାଦକୁ ଅଶ୍ରୁ ଜଳରେ ଧୋଇ ଦେଇଛି, ମୋର ପାଦକୁ ଚୁମ୍ବନ କରୁଛି, ମୋର ପାଦରେ ସେ ବହୁମୂଲ୍ୟ ତୈଳ ଢାଳିଛି। ଏଣୁ ମୁଁ ମଧ୍ୟ ତୁମକୁ କହୁଛି, ଏହାର ବହୁତ ପାପ କ୍ଷମା କରାଗଲା। ହାଲେଲୁୟା। ବହୁତ ପାପ କ୍ଷମା କରାଗଲା। କାହିଁକି? ସେ ଅଶ୍ରୁ ଢାଳିଲା, କ୍ଷମା ଅନୁତାପର ଅଶ୍ରୁ ଢାଳିଲା। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ମିସ୍ପିରେ ଏଇ ଘଟଣା ଘଟିଥିଲା। ସଦାପ୍ରଭୁ ଏ ପର୍ଯ୍ୟନ୍ତ ଆମମାନଙ୍କର ଉପକାର କରିଅଛନ୍ତି। ଯଦି ଆଉ ଗୋଟେ ଉପକାର ଚାପ୍ଟର, ଆଉ ଗୋଟେ ଉପକାର ନୂତନ ଅଧ୍ୟାୟ, ଆଉ ଗୋଟେ ନୂଆ ଆଶୀର୍ବାଦ ଦେଖିବାକୁ ଚାହୁଁଛୁ, ତାହେଲେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଆସୁ ଆମେ ନିଜର ପାପ ପାଇଁ ଅନୁତାପ କରି ଅଶ୍ରୁ ଢାଳି ପ୍ରଭୁଙ୍କୁ କ୍ଷମା ମାଗୁ ଆଉ ଜୀବନରେ ଏକ ନୂତନ ଅଧ୍ୟାୟ ଲେଖିବା ପାଇଁ ପ୍ରଭୁଙ୍କ ଠାରେ ଅଳି କରୁ। ହାଲେଲୁୟା। ସେ ଦୟାମୟ ଅଟନ୍ତି, ସେ କ୍ଷମା କରିବାକୁ ପ୍ରସ୍ତୁତ ଅଟନ୍ତି। ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ଅଟେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ।